ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଜି ହେଉଛି ସୋମବାର, ତ ଜଲ୍ଦି ଜଲ୍ଦି ଉଠିକି ପୂଜା କରିସାରିଲାଣି ମୁଁ, ଦେଖିନିଅନ୍ତୁ।
ଆଜି ସୋମବାର ନା କି ଶିବଙ୍କ ବାର ଆଜି।
ହଁ, ସକାଳେ ମୋତେ କ'ଣ କହିଲ?
ଆଜି କ'ଣ କହିଲେ?
ଆଜି କ'ଣ?
ଆଜି ପରା ସୋମବାର, ଶିବଙ୍କ ବାର, ଶିବଙ୍କ ବାର ଲୋ ମା, ଶିବଙ୍କ ବାର। ଉଠ ଉଠ।
କ'ଣ ଗାଉତ ଥିଲ ଆଉ କ'ଣ? ଖାଲି ଚୁଚୁ। ସକାଳୁ ପାଣି ମାନେ ବୋତଲରୁ ସରିଯାଇଥିଲା। ମୁଁ ତାଙ୍କୁ କହିଲି ଟିକେ ପାଣି ଟିକେ ଭରିଦିଅ ବୋଲି। ସେ ମୋତେ ଏଇ ଗୀତଟା ଗାଇକି ମୋତେ କହୁଛନ୍ତି, ଆଜି ସୋମବାର, ମୁଁ କିଛି କରିବିନି, ଆଜି ଶିବଙ୍କ ବାର। ହଁ, ପାଣି ପିଇଦିଅ, ସେ ଗୋଡ଼ ତଳେ ରଖିଦିଅ ଖାଲି ବୋତଲକୁ। ସେ 5 ଦିନ ସେ ଗୋଟାଏ ଜାଗାରେ ସେ ପାଣି ବୋତଲଟା ରହିବ। ତାପରେ ମୁଁ ନେଇକି ଯିବି, ଭର୍ତ୍ତି କରିବି, ନାଇଁ କି? ତ ଅଳସୁଆ ତମେ, ଭଗବାନ। ପୁଣି ରଖିଦିଅ ଏଇଠି ତାଙ୍କ ଜାଗାରେ। ସେ ରଖିଦେଲେ ଏଇନା ସରିଯିବ ଯଦି ପାଣି ଜମା, ମାନେ ସେ ଉଠିକି ମାନେ ଭରିବେନି ଆକ୍ୱାଗାର୍ଡ଼ରୁ ନା ମାନେ କହିବେ। ମୁଁ ଓଳେଇଲା ବେଳେ ସବୁବେଳେ ସେ ପାଣି ବୋତଲଟା ମାନେ ଗଡ଼ିକି ପଳେଇଥିବ ତଳକୁ। ହସ। ତ ରୋଷେଇ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଆଉ ଆଜି ତ ବିନା ପିଆଜ ରସୁଣରେ ଆଜି ସବୁ ହେବ। ତ ଏଠି ମୁଁ ଫାଷ୍ଟ ତରକାରୀ ବନାଉଛି, ତ ଦେଖିନିଅନ୍ତୁ କେମିତି କ'ଣ କରୁଛି। ଏଇଟା ଗୋଟେ ଥର ବନେଇଥିବି ମୁଁ, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜିକାଲି ଏକ୍ସଟ୍ରା ମାନେ ମୂଳାଟା ପକେଇଛି, ନହେଲେ ଆଉ ସବୁ ସେମ୍। ଆଉ ଭାତ ବସେଇଛି ଏଇନା, ତ ହେଇସାରୁ ଦେଖେଇବି।
ତ ସାଧା ତରକାରୀ କରିବା ପାଇଁ ମୁଁ ଏଠି ନେଇଛି ଆଳୁ, ବାଇଗଣ, ମୂଳା ଆଉ ମଟର। ତାପରେ ଏଠି ଗୋଟେ ପ୍ରେସର୍ କୁକର୍ରେ, ଆପଣ ଚାହିଁଲେ ଭଲ ତେଲରେ କରିପାରିବେ, ନହେଲେ ଘିଅରେ କରିପାରିବେ। ମୁଁ ଏଠି ଘିଅରେ କରିଛି। ସୋରିଷ, ଜିରା, ଭୃଷୁଙ୍ଗା ପତ୍ର ଆଉ ଟମାଟୋ ଦେଇକି ଭଲକି ୟାକୁ ଭାଜି ନେଇଛି। ତାପରେ ମସଲା ପକାଉଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଆଉ କରି ପାଉଡ଼ର ପକାଇକି ୟାକୁ ଭଲ ଭାବେ ଗୋଳେଇ ନେଉଛି। ଆଜି କିଛି ମାନେ ବିନା ପିଆଜ ରସୁଣରେ ହେବ ନା, ତ ଆଜି ବଟା ବି ଦେବିନି, ଯେଉଁ ଅଦା ରସୁଣ ପେଷ୍ଟ, ସବୁ ସାଧାରେ ଆଜି ହେବ। ତାକୁ ଭଲ ଭାବରେ କଷି ନେଉଛି। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି, ଫୁଟୁଛି ପୁରା ଜୋରଦାର। ଏବେ ଏଥିରେ ମୁଁ ସବୁଯାକ ପରିବା ମିଶାଇ ନେଉଛି। ଆକୁ ମସଲା ସାଙ୍ଗେ ଭଲ ଭାବରେ ପୁରା ଗୋଳେଇ ଦେଉଛି। ପୁରା ସିମ୍ପଲ୍ ଏଇଟା, କିଛି ମାନେ ହାର୍ଡ଼ ନାହିଁ, ପୁରା ବହୁତ ସିମ୍ପଲ୍ରେ ମୁଁ କରିଛି ଏଇଟା। ତାପରେ ଏଥିରେ ଭିଜେଇକି ରଖିଥିଲି ବୁଟ ଡାଲି, ସେଇଟା ପକାଇ ନେଉଛି। ମୁଁ ଏଇଟା 2 ଘଣ୍ଟା ଆଗରୁ ବୁଟ ଡାଲିକୁ ବତୁରେଇ ନେଇଥିଲି। ତାପରେ ଆକୁ ଭଲ ଭାବେ ଫୁଟିବାକୁ ଦେବା। ଏଇଠି ଗୋଟେ ଫୁଟା ଫୁଟି ଯାଇଥିଲା, ମାନେ ଟିକେ ଘୋଡ଼େଇ ଦେଇଥିଲି ନା, ତ ଫୁଟି ଯାଇଥିଲା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେବେ, ଯେତିକି ଆପଣଙ୍କୁ ଝୋଳ ଦରକାର। ମୁଁ ଏଇଠି ଟିକେ କମ୍ ପାଣି ଦେଇଛି, ମାନେ ଜଷ୍ଟ ପରିବା ବୁଡ଼ିଲା ଭଳିଆ। ଅଧିକା ପାଣି ଦେବେନି, ନହେଲେ ପାଣିଚିଆ ଲାଗିବ, କାରଣ ଅଦା ରସୁଣ ପେଷ୍ଟ ପଡ଼ିନି ନା, ତ ଅଳ୍ପ ପାଣି ଦେବେ। ଏଇଠି ସବୁ ଯାକ ଗୋଳାଗୋଳି କରିକି ଆକୁ ପୁରା 2ଟା ସିଟି ମାରିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ତରକାରୀ ମସ୍ତରେ ପୁରା ମାନେ ସିଝିକି ପୁରା ବାହାରିଯିବ। ବହୁତ ଟେଷ୍ଟ ହେଇଥିଲା ସେଦିନ। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆପଣମାନେ ବି ଟ୍ରାଏ କରନ୍ତୁ ଏଇଟା। ତ ଆଜିର ଲଞ୍ଚରେ ହେଉଛି ଭାତ, ତରକାରୀ ଆଉ ଲଙ୍କା, ଲୁଣ, ଲେମ୍ବୁ।
ରେଡ଼ି।
ମୁଁ ଷ୍ଟାର ହେଇଯିବି, ୟୁଟ୍ୟୁବ ଷ୍ଟାର ହେଇଯିବି ନାଇଁ କି?
ହବ, ଦିନେ ନା ଦିନେ ତ ହବ ନା।
ହଉ, ତମ କଥା ରହୁ ଟିକେ। ଗୋଟେ ଟେବୁଲ ତାଙ୍କର ପରକି ଖାଇବା ନାଇଁ କି?
ଆଣିବା ଆଉ କ'ଣ।
ମୁଣ୍ଡ ଏ ଏତେ ଖାଇପାରିବିନି ରେ।
ଅଳ୍ପ ଦେଇଛି, ଖାଅ ଆଗ।
ଏତେ ଦଉଛ।
ଅଳ୍ପ ଦେଇଛି।
ଖାଅ ଖାଅ।
ଭଲ ଲାଗୁଛି।
ତ ଲଞ୍ଚ ଆମର ପୁରା ରେଡ଼ି ହେଇଯାଇଛି ଆଉ ଖାଇବା ବି ଏବେ ଷ୍ଟାର୍ଟ କରିଦେବୁ। ସେ ଷ୍ଟାର୍ଟ ବି କରିସାରିଲେଣି, ଦେଖନ୍ତୁ। ଭଲ ଲାଗୁଛି? ଖାଅ। ତ ଖାଇସାରିଲା ପରେ କଥା ହେଉଛି।
କଣ କଥା ହବ?
ମୁଁ ଯେବେ ବି କହୁଛି ଖାଇସାରିଲା ପରେ କଥା ହେଉଛି, ଇଏ ସେପଟେ କହୁଛନ୍ତି କ'ଣ କଥା ହବ, କ'ଣ କଥା ହେବି, କ'ଣ ଯାହା ଦେଖିବା।
ଖାଇକି ଶୋଇବା କଥା, କଣ କଥା?
ହଁ, ହଉ, ଖାଅ।
ଆରେ, ଏଇଟା କଣ ଏ?
ମୂଳା ପଡ଼ିଛି, ତମ ଫେଭରେଟ୍। ଆପଣ ଚାହିଁଲେ ମୋର ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ପ୍ଲିଜ୍ ମୋତେ ସେଥିରେ ମଧ୍ୟ ଫଲୋ କରନ୍ତୁ। ଆଉ ଖାଇବା ପିଇବା ସରିଲାଣି, ତ ଏବେ ଟିକେ ରେଷ୍ଟ ନେଇଯିବି ଆଉ ଉଠିଲେ କଥା ହେବି। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ପୂଜା ବି କରିନେଇଛି, ଦେଖିନିଅନ୍ତୁ। ନେ।
ଭୋକ ହଁ ପିଲା।
ତ ଏବେ ବାଜିଲାଣି 7:30 ହେଲାଣି। ଏବେ ଡିନର୍ ମାନେ ରେଡ଼ି କରିଦେଉଛି, ଖାଲି ରୁଟି କରିବି ଆଉ ସକାଳୁ ତରକାରୀ ଅଛି, ଆମେ ଗରମ କରିକି ଖାଇ ନେବୁ। ତ ମୁଁ ଆଗ ରୁଟି କରିନିଏ। ଏଠି ରୁଟି ବି ମୁଁ କରିନେଇଛି। କେତେ ଧୂଆଁ ଧୂଆଁ ବାହାରୁଛି ଦେଖନ୍ତୁ, ୟା ଭିତରୁ ବି ପୁରା ଧୂଆଁ ଧୂଆଁ ଦେଖନ୍ତୁ। ଗରମ ଗରମ ରୁଟି ଖାଇବ ଏଇନା, ରୁଟି ହେଇଗଲା।
ହୁଁ ହୁଁ ହୁଁ
ହଁ, 8ଟାରୁ ଆଜି ଖାଇଦେବ। ଭୋକ ଲାଗିଲାଣି ନା କ'ଣ?
ହୁଁ, ଖାଇବା ଖାଇବା अगले हफ्ते बाय।
ହଁ। କହୁଛି ଆଜି ବି ମାନେ ଜୋରଦାର ଭୋକ, ତ ମୁଁ ଆଙ୍କୁ ଆଗ ଡିନର୍ ବାଢ଼ି ଦିଏ, ତରକାରୀ ଗରମ କରିକି ଦେଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଡିନରରେ ଆଜି ତରକାରୀ ଆଉ ରୁଟି।
ଖରାବେଳେ ତ କଥା ସେଇଟା, ରାତିରେ ଖାଉଛ ସେଇଟା, କେତେ ଖାଇବ ସେଇଟା କରିଥା ୟୁଟ୍ୟୁବରେ।
ଖରାବେଳେ ତମେ ରୁଟି ଖାଇଲ?
ଖରାବେଳେ ରୁଟି ତରକାରୀ କରିଥିଲ।
ଗୋଟେ କାମ କର, ହୋଟେଲରୁ କାଲି ଆଣିକି ଖାଇବ। ମୁଁ ଘର ଖାଇବା ଖାଇବି, ଯାହା କରିବି ମୁଁ ଖାଇବି, ତମେ ହୋଟେଲରୁ ଖାଇବ।
ଦେଖିବ ସେମ୍ ଜିନିଷ ୟୁଟ୍ୟୁବ କେତେ ଦେଖେଇବ ଆଉ।
ହଁ, ହଉ, ତମେ କାଲିଠୁ ହୋଟେଲରୁ କିନ୍ତୁ ଖାଇବ। ହଁ, ଆସିବ, ନିଅ। କି ଭୋକରେ ଭାଇ ତମକୁ 8ଟାରୁ ଭୋକ, ତମ ଯୋଗୁଁ ମୋତେ ବି 8ଟାରୁ ଆଜି ଖାଇବାକୁ ପଡ଼ୁଛି। 8:30ରେ ଖାଇବା ପିଲା। ଖାଅ ଖାଅ। ତ ଡିନର୍ କରିସାରିଲା ପରେ କଥା ହେଉଛି। ଫାଷ୍ଟ କୁହ, କ'ଣ ଖୋଜିଲ ଏଇନା?
ରାବିଡ଼ିଟା କୋଉଠି ହେଲା?
କାହା ରାବିଡ଼ି? କାଲି ତମେ ଖାଇଥିଲ, ଖାଇଥିଲ ଟି, ଆଉ କୁଆଡ଼େ ଆସିବ?
ଗୋଟେ ଖାଇଥିଲ, ଆଉ ଥିଲା ନା।
ଆଉ ଗୋଟେ ତମରଟା କି ସେଇଟା? ସେଇଟା ତ ମୋର।
ଓହୋ, ମୁଁ ଖୋଜୁଛି ଗଲା, ମୁଁ ଖାଇବି।
ତମେ ପା କାଲି ଖାଇଥିଲ, ଆଉ ଥରେ କହୁଛ ଖାଇବ ଯେ।
କାଇଁ ଖାଇବା ମନା କି?
ଯାଅ ଦୋକାନରୁ ନେଇକି ଆସ, ସେଇଟା ତ ମୋରଟା ନା।
ମିଶି ଖାଇବା।
ନା, ମିଶିକି ପାଇଁ କାଲି ମତେ ଦେଲ କି ଗୋଟେ ଚାମଚ ଦେଲ, ସବୁ ଯାକ ଖାଇଲ।
ମନେ ରଖିଥା ହେଲା।
ହଁ, ମନେ ରଖିଥା ହେଲା। ସେମିତି କହିଲେ ବି ଦେବିନି।
ଚାନ୍ଦିନୀ ରାତି ସରି ଯାଉଛି, ଲୁଚି ଲୁଚି ମୁଁ ଆଜି ରାବିଡ଼ି ଖାଉଛି।
ନିଅ, ରାବିଡ଼ି ଖାଇବା ପରା।
ଛି।
ନିଅ।
ମତେ ଦିଅ ଟିକେ। କି ଅପୂର୍ବ ଆନନ୍ଦ!
ତମେ କାଲି ଖାଇଥିଲ, ଆଉ ଟିକେ ନିଅ। ମତେ ଏନ୍ଜୟ କରିବାକୁ ଦିଅ।
ଦୃଷ୍ଟି ଗଳିଯିବ ଲୋ, ଦୃଷ୍ଟି ଗଳିଯିବ, ଦୃଷ୍ଟି ଗଳିଯିବ, ପେଟ କାଟିବ ରାତିରେ।
ମୁଁ ଡାଇରେକ୍ଟ ଗିନା ଓଲଟେଇ ଦେଉଛି, ମୋର ଖାଇବା ସାଙ୍ଗେ ସାଙ୍ଗେ ହେଇଯିବ। ଖାଇବ? ଖାଇଥାନ୍ତ? ମୁଁ ପୁରା ଗିନାଟା ଓଲଟେଇ ଦେବି, ଆଉ ଯାହା ବଳିବ ତମର।
ଖାଅ।
ନିଅନ୍ତୁ।
ଖା ଖା ଖା, ମୁଁ ଲାଷ୍ଟ ଦବ ଟିକେ।
ଓକେ, ମୁଁ ସେତେ ତମ ଭଳିଆ ନିଷ୍ଠୁର ନୁହେଁ। ନିଅ।
ଖାଅ, ଗୋଟେ ଗୋଟେ ଖାଇଦିଅ, ଗୋଟେ ଖାଇଦିଅ।
ଗୋଟେ ବାଇଟ୍ ଖାଇଦିଅ। କ'ଣଟା ମୁଁ ଖାଇଛି ଯେ?
ଖାଉନ ଭଲସେ, ଖାଅ ଟିକେ, ଖାଅ। ନା, ଘରେ କଲେ ହବନି ଏଗୁଡ଼ାକ? କହୁଛି ଘରେ କରିବ ନା ନାଇଁ?
ରାବିଡ଼ି ଘରେ ବନେଇବି।
ପଚାରୁଛି କରି ହୋମ୍।
ସିଙ୍ଗଡ଼ା ଆଳୁଚପ ଘରେ ବନେଇବି। ଗୋଟେ କାମ କାହିଁ କରୁନ? ସବୁ ତ ମୁଁ ଘରେ ବନେଇଦେବି, ମୋତେ ଗୋଟେ କାମ କର, ଆମ ଘରେ ଛାଡ଼ିଦିଅ ମୁଁ।
ବେକୁଡ଼ା କ'ଣ ଏଇ ନଖିଯା, ଏଇ ନଖିଯା, ବେକୁଡ଼ାକୁ ଏଇ ନଖିଯା।
ଆରେ, ରାବିଡ଼ି ଖାଇବାର ମଜା ସେ ନେଉଛି।
ଦେଖ।
ଖାଅ ଖାଅ।
ମୁଁ ଗୋଟେ ବାଇଟ୍।
ଖାଅ ରେ।
ଖାଇଦିଏ ମୁଁ ତମକୁ।
ଖାଅ।
ଗୋଟେ ବାଇଟ୍।
ତମେ ଖାଇସାର।
ତମର ଗୋଟେ ବାଇଟ୍ ଖାଇଦିଏ।
ଖାଇସାର।
ଗୋଟେ ବାଇଟ୍ ଖାଇଦିଏ, ମୁଁ ଖାଇଦିଏ ତମକୁ ଗୋଟେ।
ଖାଅ। ସେଟା ଚା ନୁହଁ, ହାପୁଡ଼ି ହାପୁଡ଼ି ଖାଉଛ। ଆରେ, ମୁଁ ଖାଇନି ଜମା, ଦିଅ। ମା, ପେଟ କାଟିବ ଲୋ, ପେଟ କାଟିବ।
ଦୃଷ୍ଟି ଗଳିଯିବ ରେ।
ଆଉ ଦିଅ ସେତିକି ଖାଅ। ଜମା ଦେଖନ୍ତୁ କେତେ ମତେ ଦେଇଛନ୍ତି, ଦେଖନ୍ତୁ, ସଫା କରିକି ପୁରା ଦେଇ ଦେଇଛନ୍ତି।
ସଫା ନା, ସଫା କରିବ ଚାଟି।
ଦିଅ, ନିଜେ ଖାଅ ଚାଟି ଚାଟି।
ନାଇଁ, ମତେ ହଲେଇ ମୁଁ ଚାଟି ଚାଟି ଖାଇବି।
ହଁ, ହଲିକ୍ସ ନିଅ। ତମେ ଚାଟି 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 କଣା ପଳଉନ, ସେଇଠି ୱାଟରଫଲ୍ ହେଇଛି, ଧୋଇ ଦେଇକି ପଳେଇ ଆସିବ। ହେଁ, କ'ଣ କହିଲ?
କୋଉଥିରେ କରାହଉଥିବ ରାବିଡ଼ି? ଆଉ ରହୁଥିବ ନା ଏଇଟା ରାବିଡ଼ି?
ହୁଁ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ନଖ ବଳିତା।
ହେ ଅରୁଆକୁ ଗୁଆ ଘିଅ, ଗୋଟେ ଗୀତ ବାହାରିଛି ଏଇଟା।
ହଁ, ଶୁଣ, ମୁଁ ଗାଉଛି, ଶୁଣ। ଗୁଆ ଘିଅ ନଖ ବଳିତା
ସଜେଇ ଦେ ବଉଳ। ଏଇଟା ଛୋଟବେଳେ ଆମେ ଶୁଣୁଥିଲୁ। ଗୋଟେ ଗୀତ ଗୁଡ଼ା ଥିଲା ଛୋଟବେଳେ, ଏବେ ବି ଅଛି।
ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ।
ଓହୋ। ଓକେ, ଏବେ ସବୁ କାମ ସରିଗଲା, ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରନ୍ତୁ, share and subscribe to my YouTube channel. Bye, good night.
Sweet dream.
କ'ଣ କହିଲ?
Sweet dream.
ଜୋରେ କୁହ।
Sweet dream.